ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଥମ୍ବନେଲରୁ ଆପଣମାନେ ତ ଜାଣିସାରିବେଣି, ଆଜି ଅଛି ସେଇ ସୁପର ଫୁଡ୍ ବିଷୟରେ, ଯାହାକି ଆପଣମାନେ ଖାଇଲେ ନିହାତି ଓଜନ କମିବ। ଆଉ ମୁଁ ଯେଉଁଟା ଖାଇଛି ସେଇଟା ଆପଣମାନଙ୍କୁ ହିଁ ଜଣାଉଛି। କୌଣସି ମାନେ ମୋ ମନ ମୁତାବକ ନୁହଁ କି କିଛି କାହାର ଭିଡ଼ିଓ ଦେଖି ସେଟା ନୁହଁ। ଯେଉଁଟା ମୁଁ ଖାଇଛି ସେଇଟା ଆପଣମାନଙ୍କୁ ଜଣାଉଛି। ଆପଣମାନେ ବି ସେମିତି ମୁଁ ଯାହା କହିବି ସେଇ ପ୍ରୋସେସ୍ରେ ହିଁ ଯଦି ଯିବେ, ତାହେଲେ ସିଓର ୱେଟ୍ ଲସ୍ ହେବ। ଆଉ ଟିକେ ଆପଣମାନଙ୍କୁ ଡିଫିକଲ୍ଟ ହେଇପାରେ, ଆଉ ମାନେ ଯେମିତି ନୂଆ ନୂଆ ଭୋକ କଣ୍ଟ୍ରୋଲ କରିବା, କିନ୍ତୁ ଆପଣ ଥରୁଟେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହ୍ୟାବିଟ୍ ପଡ଼ିଯିବ। ମାତ୍ର 3ରୁ 4 ଦିନ ଭିତରେ ହିଁ ହ୍ୟାବିଟ୍ ଆପଣଙ୍କର ହେଇଯିବ। ଆପଣ ନିହାତି ୱେଟ୍ ଲସ୍ ଜର୍ଣ୍ଣିରେ ସକ୍ସେସଫୁଲ୍ ହେବେ, ଯେମିତି ମୁଁ ହେଇଛି। ଆଉ ଏବେ ବି ମୋର ଚାଲିଛି, ସରିନି ସାଙ୍ଗମାନେ, ଏବେ ବି ମୋର ଚାଲିଛି। ତେବେ ଚାଲନ୍ତୁ। ଆଉ ପ୍ରଥମେ ତ ମୁଁ ଉଠେ 5:30ରୁ। ଏବେ ଶୀତ ଦିନ ବୋଲି, କାଲିର ଭିଡ଼ିଓରେ ବି ସେୟା କହିଥିଲି, ଶୀତ ଦିନ ବୋଲି 5:30ରୁ ମୁଁ ଉଠୁଛି। 5:30ରୁ ଉଠିକି ମୁଁ ପ୍ରଥମେ ଆଗ ପେଟ ସଫା କରିବି, ବୁଝିପାରିଲେ? ଏମିତି ପୁରା ଖୋଲାଖୋଲି କହୁଛି, କୌଣସି ପ୍ରକାରର ସଙ୍କୋଚ ନାହିଁ। ଯେଉଁଟା ମୁଁ କରିଛି ସେଇଟା ଆପଣମାନଙ୍କୁ ଜଣାଉଛି, ବାରମ୍ବାର କହୁଛି, ଆପଣ ସେଇଟା ହିଁ କରିବେ। ତ ପ୍ରଥମେ ପେଟ ସଫା କରିବେ, ମାନେ ଆପଣମାନେ ବୁଝିପାରୁଥିବେ, ଲାଟ୍ରିନ୍ ଯିବେ, ସଫା କରିଦେବେ ପେଟ। ତାପରେ ଆସିକି ଆପଣ ଉଷୁମ ପାଣି ମୁନ୍ଦେ ପିଇବେ କିମ୍ବା ଆପଣ ଯୋଗ କରିବେ। ଯୋଗ ମିନିମମ୍ 20 to 30 minutes। ଯଦି ଆପଣ ନ କରିପାରୁଛନ୍ତି, ଫାଷ୍ଟ ଫାଷ୍ଟ 10 ମିନିଟ୍ସ ପର୍ଯ୍ୟନ୍ତ ନିହାତି କରିବେ ନନ୍ଷ୍ଟପ୍। ଆଉ ଯୋଗରେ ଆପଣ ଅନୁଲୋମ ବିଲୋମ କରିବେ, କପାଳ ଭାରତୀ କରିବେ କିମ୍ବା ଷ୍ଟ୍ରେଚିଂ କରିବେ କି କିଛି ନହେଲେ ସବୁଠୁ ଇଜି ହେଉଛି ୱାକିଂ। ଆପଣ 10 ମିନିଟ୍ରୁ 20 ମିନିଟ୍ ଫାଷ୍ଟ ଫାଷ୍ଟ ନୂଆ ନୂଆ ଚାଲନ୍ତୁ। ଆଉ ଚାଲିବା ବେଳେ ଆପଣଙ୍କର ଗୋଡ଼କୁ ନିହାତି ପ୍ରେସର ପଡ଼ିବ, କଷ୍ଟ ହେବ, କିନ୍ତୁ ତାକୁ ଟିକେ ସୋରିଷ ତେଲ ମାଲିସ କରିଦେବେ, ଦେଖିବେ ପୀଡ଼ା ଦରଜ ପଳେଇବ। ଆଉ 2-3 ଦିନ ପରେ ସେଇଟା ଆପଣଙ୍କର ହ୍ୟାବିଟ୍ ହେଇଯିବ। ତ ୱାକିଂ କରିବେ କିମ୍ବା ଯୋଗା କରିବେ। କରିକି ଆସି ସାରିଲା ପରେ ଗରମ ପାଣି ପିଇବେ। ପିଇକି କରିବେ କିମ୍ବା ଆସି ସାରିଲା ପରେ ପିଇବେ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ସେଇଟା କରିବେ। କିନ୍ତୁ ସକାଳର ଷ୍ଟାର୍ଟିଂ ଆପଣ ଗରମ ପାଣିରୁ ହିଁ କରିବେ। ତ ଏମିତି ମୁଁ କରେ। ଆଉ ଗୋଟେ ବଢ଼ିଆ ଡ୍ରିଙ୍କସ୍ କହିବି ଆପଣମାନଙ୍କୁ, ଏଇ ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ କେବେ ବନେଇକି ଦେଖେଇବି ଆଉ ସେଇଟା ହିଁ କହିବି। ସେଇଟା ବହୁତ ସୁପରଫାଷ୍ଟ କାମ କରିବ ନିହାତି, ଯେଉଁଟା ମୁଁ ଅଙ୍ଗେ ନିଭେଇଛି ସେଇଟା କହୁଛି। ଆଉ ତ ସେଇଟା କରିସାରିଲା ପରେ, ପାଣି ପିଇ ସାରିଲା ପରେ ଆପଣ, ହଁ, ପାଣି ଯେଉଁ ପିଇବେ, ଆପଣ ଏମିତି ଚାଲିକି ବୁଲିକି କି ବସିକି ଅତର୍ଚ୍ଛାରେ ପାଣି ପିଇଦେବେ ସେମିତି ନୁହେଁ। ନର୍ମାଲ ଉଷୁମ ପାଣିଠୁ ଆଉ ଟିକିଏ ଅଧିକ ଗରମ, ମାନେ ଯେମିତି ଆପଣ ଚା ପିଉଛନ୍ତି ଠିକ୍ ସେତିକି ଗରମ ଥିବ। ଆପଣ ପାଣିକୁ ଆଣିବେ, ଠୁଙ୍କା ହେଇକି ବସିବେ। ଯେମିତି ଠୁଙ୍କା ହେଇକି ବସନ୍ତି ସେମିତି ହିଁ ବସିବେ। ପାଣି ଗ୍ଲାସଟାକୁ ଧରିବେ, ସିପ୍ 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 କରିକି ପିଇ ଦେଇଯିବେ। ଏମିତି ଯେମିତି ଚା ପିଅନ୍ତି ନା, ଠିକ୍ ସେମିତି ହିଁ ପିଇବେ। ପିଇ ସାରିବେ, ପିଇ ସାରିକି ଆସିବେ। ଆସିକି ଆପଣଙ୍କର ନିତ୍ୟକର୍ମ ଘରର ଯାହା ଥିବ, ଯେମିତି ଥିବ କରିବେ। ଆଉ କିନ୍ତୁ ଖାଇବା ଆପଣ ନିହାତି 9ଟା 9:30 ଭିତରେ ବ୍ରେକଫାଷ୍ଟଟି କମ୍ପ୍ଲିଟ୍ କରିବେ। ଗାଧେଇ ପାଧେଇକି ଯାହା ଯେମିତି କରିବା କଥା ସାରି ଦେଇକି ଆପଣଙ୍କର ନିତ୍ୟକର୍ମ। ତାପରେ ଯେତେବେଳେ ବ୍ରେକଫାଷ୍ଟ କରିବେ, ବ୍ରେକଫାଷ୍ଟରେ ମୁଁ ନିଏ ଚୁଡ଼ା, ମାନେ ଚୁଡ଼ା ଉପମା। ଚିନିକୁ ମଇଦାକୁ ଟୋଟାଲ ଆଭଏଡ଼ କରିବେ। ୱେଟ୍ ଲସ୍ ପର୍ଯ୍ୟନ୍ତ, ହାରାହାରି 6 ମାସ ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ରଖନ୍ତୁ, ଚିନି ମଇଦା ଜିନିଷଠୁ ଆଉ ଟିକେ ଦୂରେଇକି ରହିବେ। ଯଦି କେତେବେଳେ ଇଚ୍ଛା ହେଲା ହାଲକା ଟିକେ ପାଟି ମିଠା ପାଇଁ ଯେମିତି କହନ୍ତି ସେମିତି କରିବେ, ନଚେତ୍ ବିଲକୁଲ ବି ଆଭଏଡ଼ କରିଦେବାକୁ ଟିକେ ଚେଷ୍ଟା କରିବେ। ଆଉ ତ ମୁଁ ଚୁଡ଼ା ନିଏ, ଚୁଡ଼ା ଉପମା, ନଚେତ୍ ସୁଜି ଉପମା, ସିମେଇ ଉପମା। ମାନେ ଏଥିରେ ନା ମୁଁ ବିଲକୁଲ ବି ଚିନି ଦିଏନି, ସେମିତି ଲୁଣରେ କରେ। ଆଉ ଟେଷ୍ଟ ପାଇଁ ହାଲକା ଟିକେ ମ୍ୟାଗି ମସଲା ପକାଏ, ଯେଉଁଟା ମୁଁ ସତ କହୁଛି, ଯେଉଁଟା ମୁଁ କରିଛି। ହାଲକା ଟିକେ ମ୍ୟାଗି ମସଲା ପକାଇବେ, ଯେମିତି ଟିକେ ଚଟପଟା ଲାଗିବ, ନହେଲେ ନାହିଁ ଚାଟ୍ ମସଲା ପକାଇ ଦେଇକି ଖାଇବେ। ଆଉ ନଚେତ୍ ଆପଣ ସବୁଠୁ ବହୁତ ବଢ଼ିଆ ଜିନିଷଟେ କହୁଛି, ମୁଗ ଚିଲା। ମୋ ଭିଡ଼ିଓ ଯାଇକି ଆପଣମାନେ ଦେଖିବେ, ମୁଁ ପ୍ରାୟ ସମୟ ମୁଗ ଚିଲା ଖାଏ। ତ ମୁଗ ଚିଲା ସେଟା କ'ଣ କରିବେ ନା, ମୁଗକୁ ନେଇଯିବେ, ତାକୁ ବତୁରେଇ ଦେଇଥିବେ, ତାକୁ ସେଥିରେ ଅଦା, ଜିରା ଆଉ ଟିକେ କଞ୍ଚା ଲଙ୍କା ପକେଇକି, ଲୁଣ ପକେଇକି ପେଷ୍ଟ କରିଦେବେ। ଆଉ ଯେମିତି ଆପଣ ଚକୁଳି ଆଣ କରନ୍ତି ସେମିତି କରିଦେଇକି ତାୱାରେ ଥୋଇଦେବେ। ପିଠା ହେଲାଠୁ ଲେଉଟ ଫାଟ କରିକି ଖାଇବେ, ବାସ୍ ଆରାମ, ଆଉ କିଛି ଦରକାର ନାହିଁ। ଆଉ ନଚେତ୍ ଆପଣ ସବୁଠୁ ଭଲ ହେଉଛି ସ୍ପ୍ରାଉଟ୍, ମାନେ ମୁଗ ଜାଇ, ଗଜା ମୁଗ, ଗଜା ମୁଗ ଯେଉଁଟା କହନ୍ତି, ସେଇଟା ମୁଁ ବି ପ୍ରାୟ ସମୟ ଖାଏ। ଗଜା ମୁଗରେ କାକୁଡ଼ି, ପିଆଜ, ଟମାଟୋ, ଗାଜର, କଞ୍ଚା ଲଙ୍କା, ଲେମ୍ବୁ ସବୁ ଚିପୁଡ଼ି ଦିଏ ଆଉ ତାକୁ ବହୁତ ବଢ଼ିଆ ସେ ସାଲାଡ଼ ଆକାରରେ ଟିକେ ବନେଇ ଦିଏ। ଗଜାମୁଗ ବି ମୋର ଭାରି ପସନ୍ଦ। ଆଉ ତାକୁ ପୁରା ଆତ୍ମା ଶାନ୍ତି କରିକି ଫୁଲ୍ ପେଟେ ଖାଏ। ଆଉ ସକାଳର ବ୍ରେକଫାଷ୍ଟଟା ଆପଣ ଟିକେ ହେଭି ରଖିବେ, ମାନେ ପୁରା ପେଟ ଫୁଲ୍ କରିକି ଖାଇବେ, ଟାଇଟ୍ କରିକି ପୁରା।
ତ ମୁଁ ବି ସେମିତି କରେ ଆଉ ପେଟ ଫୁଲ୍ କରିକି ଖାଏ। ଆଉ ଖାଇସାରିଲା ପରେ ମୁଁ ମୋର ଯାହା ସବୁ କାମ ସାରେ, ଘରର ରୋଷେଇବାସ, ଅନ୍ୟାନ୍ୟ ଜଞ୍ଜାଳ ସେସବୁ ସାରେ। ସାରିବା ଭିତରେ ଯଦି 11ଟା 12ଟା ଭିତରେ ଟିକେ ଭୋକ ଲାଗିବ, ତେବେ ଦୁଇ ଚାରିଟା କାଜୁ, ଆଲମଣ୍ଡ ନଚେତ୍ କିସମିସ୍ ଏମିତି କରିକି ଖାଇଦିଏ। ନଚେତ୍ ଘରେ ଯାହା ଫ୍ରୁଟ୍ସ ଥିବ, ଯେକୌଣସି ଫ୍ରୁଟ୍। ଆପଣମାନେ ଭାବିବେନି ଯେ ଆମେ ଦୋକାନରୁ ମହଙ୍ଗା କିଣିକି ଆଣିବା, ସେଥିରେ ନାହିଁ। ଆପଣଙ୍କ ବାଡ଼ିରେ ଅମୃତଭଣ୍ଡା ଥିବ, ଆପଣଙ୍କ ବାଡ଼ିରେ ପିଜୁଳି ଥିବ, ସେଗୁଡ଼ା ହିଁ ଖାଇଦେବେ। ସେଇଟା ବି ବହୁତ ବଢ଼ିଆ ବେନିଫିଟ୍ କରିବ ଆପଣମାନଙ୍କୁ। ଆଉ ସେଇଟା ମୁଁ ବି ସେମିତି କରେ। ଆମ ବାଡ଼ିରେ ପିଜୁଳି ଅଛି, ଅମୃତଭଣ୍ଡା ଅଛି, ନଚେତ୍ ସାହୁ ବାବୁ ବେଳେବେଳେ ସେଓ ହେରିକା କିଣିକି ଆଣନ୍ତି, ସେଥିରୁ ଖାଇଦିଏ। କମଳା ଖାଇନି କେବେ, ଅଙ୍ଗୁର ଖାଇନି କେବେ। ଆଉ କଦଳୀକୁ ତ ବିଲକୁଲ ବି ଆଭଏଡ଼ କରିବେ। କଦଳୀଟାରେ ନ୍ୟାଚୁରାଲ ମାନେ ସୁଗାର ଥାଏ, ଯେତିକି ମୁଁ ଜାଣିଛି। ତେଣୁ ସେଇଟା ୱେଟ୍ ଗେନ୍ କରାଏ, ମାନେ ୱେଟ୍ ବଢ଼ାଏ କଦଳୀଟା। ମୁଁ ବହୁତ ସାରା ଭିଡ଼ିଓରେ ଦେଖିଛି, କଦଳୀ ବି ମାନେ ଓଟ୍ସ ଯେଉଁମାନେ ଖାଆନ୍ତି, କଦଳୀକୁ ଚକଟିକି ଖାଆନ୍ତି, ମହୁ ବି ପକାନ୍ତି। କିନ୍ତୁ ସେଥିରେ ମହୁଟା ଖାଇ ହେବ, କିନ୍ତୁ କଦଳୀ ଖାଇ ହେବନି। କଦଳୀକୁ ଟିକେ ଆଭଏଡ଼ କରିବେ ଏଇତକ ଦିନ। ତ ଏମିତି କରିକି ଆପଣ ଖାଇବେ। ଆଉ ନଚେତ ଯଦି ଯାହାକୁ ଭୋକ ନ ଲାଗିଲା, ସେ ସ୍କିପ୍ କରିଦିଅନ୍ତୁ, 11ଟା 12ଟା ମିଲ୍ କିଛି ଦରକାର ନାହିଁ। ତାପରେ ମୁଁ କିନ୍ତୁ ସ୍କିପ୍ କରିଦିଏ ପ୍ରାୟ ସମୟ। ଯଦି କେତେବେଳେ ଭୋକ ଲାଗିଲା, ମୁଁ ହାଲକା ଟିକେ ଏମିତି ଖାଇଦିଏ ଆଉ ନଟ୍ସ ହେରିକା। ଆଉ ତାପରେ ଗୋଟେ ଭିତରେ ମୁଁ ଭାତ ଖାଏ, ଅଳ୍ପ ମୁଠାଟେ ଭାତ, ମାନେ ଗୋଟେ ଛୋଟ ତାଟିଆରେ ଗଣ୍ଠେ ତାଟିଏ ଭାତ ଖାଏ। ଡାଲି କିନ୍ତୁ ଫୁଲ୍ ତାଟିଏ ନିଏ। ଭଜା ଭଜି ହଉ କି ତରକାରୀ ହଉ, ମସଲା ତରକାରୀକୁ ମୁଁ ସେଇତକ ଦିନ ଟିକେ ଆଭଏଡ଼ କରିଥିଲି। ଏବେ ଖାଉଛି, ମାଛ ମାଂସ ଭଲ ମନ୍ଦ ଖାଉଛି। ସେତକ ଦିନ ମସଲା ତରକାରୀ ମୁଁ ଟିକେ ଆଭଏଡ଼ କରିଦେଇଥିଲି। ଆଉ ମାଛ ହେଇଥିଲେ ଭଜା ମାଛ ଟିକେ ନିଏ, ଆଉ ଯଦି ମାଂସ ହେଇଥାଏ ତାହେଲେ ଚିକେନ୍ 2 ପିସ୍, ଆଳୁଟେ ନିଏ, ବାସ୍ ସେତିକି। କିନ୍ତୁ ମସଲା ମସଲି ମୁଁ ଖାଏନି, ମସଲାକୁ ଥୋଇଦିଏ। ଆଉ ଆପଣ ସେମିତି କରିବେ। ଆଉ ଭାତ ଅଳ୍ପ ନେବେ, ଡାଲି ବହୁତ ସାରା ନେବେ। ଆଉ ଆମ ଦେହକୁ ପ୍ରୋଟିନ୍ର ମାତ୍ରା ବହୁତ ଦରକାର, ମାନେ ୱେଟ୍ ଲସ୍ ପାଇଁ ପ୍ରୋଟିନ୍ର ମାତ୍ରା ବହୁତ ଦରକାର। ଆଉ କାର୍ବସ୍ ଯେତକ ସେତକ ଟିକେ ଡାଉନ୍ କରିଦେବେ, ପ୍ରୋଟିନ୍ ଯେତକ ଆଉ ସେତକ ଅଧିକ ମାତ୍ରାରେ ଖାଇବେ। ଆପଣ ପନିର ବି ଖାଇପାରିବେ, ଟୋଫୁ ବି ଖାଇପାରିବେ। ଆଉ ଦହି ସାଲାଡ଼ କରିକି, ମାନେ ଦହି ନେଇଯିବେ, ତା ଦେହରେ କାକୁଡ଼ି, ପିଆଜ, ଟମାଟୋ, ଗାଜର ଢେର ସାରା ପକାଇଦେବେ। ଆପଣଙ୍କର ଭାତ ଯଦି ଏତିକି ଥିବ, ସାଲାଡ଼ ତାହେଲେ ଏତିକି ରଖିବେ। ମାନେ ଗୋଟେ ବେଲାରେ ଅଧ ବେଲେ ବି ଖାଇଦେଲେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ସେଇଟା ଆପଣଙ୍କ ଦେହରେ ମାନେ ଜଲ୍ଦି ବି ସେଇଟା ହଜମ ହେବ। ତା ସହିତ ଯେଉଁ ଦହି ଖାଇବେ, ଦହିଟା ଟିକେ ହଜମ ହେବାକୁ ଲେଟ୍ ହେବ, ଆପଣଙ୍କ ପେଟ ପୁରା ଭରା ଭରା ଲାଗିବ, ଯେମିତି ମୁଁ ଖାଇଦେଇଛି ଅଧିକ। ତେଣୁକରି ଆପଣଙ୍କୁ ଅଯଥାରେ ଭୋକ ହେବନି। ଭୋକ ନ ହେବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ହେବ। ସେଇ ଜିନିଷଟା ହିଁ ଆପଣଙ୍କ ଦେହରେ ଯେମିତି ଆପଣଙ୍କ ଶରୀରରେ ଭିଜିବା ଆରମ୍ଭ କରିବ। ତ ଏମିତି ହିଁ କଥା। ଆଉ ମୁଁ ସେମିତି କରେ। ଆଇଁଷ କଲେ କହିଦେଲି, ମାଂସ 2 ପିସ୍ ନିଏ, ଆଳୁଟେ ନିଏ, ମସଲା ନିଏନି। ମାଛ ଭଜା ପ୍ରାୟତଃ ଖାଏ ଆଉ ଡାଲି ବହୁତ ସାରା ନିଏ। ଭାତ କ୍ୱାଣ୍ଟିଟି କମ୍ କରେ। ଭଜା ଭଜି କି ତରକାରୀ ପତ୍ର ହେଇଥିଲେ ନିଏ ଅଳ୍ପ ଅଳ୍ପ। ଆଉ ସାଲାଡ଼ର ମାତ୍ରା ଟିକେ ଅଧିକ ଥାଏ। କିଛି ନଥିଲେ ବି ଆପଣ କାକୁଡ଼ି ବି ହାରାହାରି ତ ମିଳିଯିବ ବାହାରେ ନା, କାକୁଡ଼ି, ଟମାଟୋ, ପିଆଜ, ଆପଣ ଯେତେ ସାଲାଡ଼ ଖାଇପାରିବେ। ତାପରେ ଇଏ ଗଲା ପରେ ଉପରବୋଳି। ଉପରବୋଳି ଖାଦ୍ୟ ହେଉଛି ମୋର ଆଉ ଚଣା, ମାନେ କାବୁଲି ବୁଟ ନୁହଁ, ଆପଣ ଯେଉଁ ଭଜା ବୁଟ, ଭଜା ବୁଟ ଗୋଟେ ମୁଠା ଏମିତି କରିକି ଆଣିବେ। ଗୋଟେ ମୁଠା କିମ୍ବା ଗୋଟେ ତାଟିଆରେ ଅଧ ତାଟିଏ ଆଣିବେ ହାରି, ତାକୁ ଟିକେ ମଗଚି ଦେବେ। ଚୋପା ସହ ଖାଇଲେ ବି ଭଲ। ଚୋପାଟା ନା ବହୁତ ଟାଇମ୍ ଲାଗେ ହଜମ ହେବାକୁ, ତେଣୁ ପେଟରେ ରହିବ ଖାଦ୍ୟଟା ବହୁତ ସମୟ ଧରିକି, ଆପଣଙ୍କୁ ଅଯଥାରେ ଭୋକ ହେବନି। ଆଉ ସେଇଥିରୁ ମୁଁ ଖାଇଦିଏ। ନଚେତ ହେଇ ଫ୍ରୁଟ୍ସ ହେରିକା ଖାଏ କି ନଟ୍ସ ହେରିକା, ମାନେ ଯେମିତି କାଜୁ, କିସମିସ୍, ଆଲମଣ୍ଡ, ଏଗୁଡ଼ା ସବୁ, ଅଖରୋଟ, ଆପଣ ଯାହା ପାରିବେ ଖାଇପାରିବେ। ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ ସେଇଟା କରିବେ। ନଚେତ୍ ମୁଠାଟେ ବୁଟ, ବୁଟ ଭଜା ସେଇଥିରୁ ଖାଇଦେବେ, ଆଉ କିଛି ବି ଦରକାର ନାହିଁ। ଆଉ ତାପରେ ସନ୍ଧ୍ୟାବେଳକୁ ଚାହିଁବେ ଯଦି ଗ୍ରୀନ୍ ଟି ଟିକେ ପିଇପାରିବେ। ଆଉ ସନ୍ଧ୍ୟାବେଳେ ବି ମୁଁ ୱାକିଂ କରେ ଅଧଘଣ୍ଟେ, 40 ମିନିଟ୍, ଘଣ୍ଟାଟେ ପାଖାପାଖି। ମାନେ ଦିନ ସାରା ମୁଁ ପାଖାପାଖି 7500 ପାଦ ଚାଲେ, ଯେଉଁଟାକି ମୋବାଇଲରେ ମୋ ଆପ୍ ଅଛି, ଆପଣ ଚାହିଁଲେ ବି ଖୋଲି ଦେଇପାରିବେ, ଷ୍ଟେପ୍ କାଉଣ୍ଟ ଆପ୍। ତ ସେଇଟା ମୁଁ କରିଛି ଆଉ 7500 ପରେ ମୁଁ ଚାଲିଛି। ଆଉ ଯଦି ଆପଣ ଚାଲି ନପାରିବେ, ଘରେ ବି ସେଇ ଯୋଗ କରିବେ। ସକାଳେ ଯାହା କରିଛନ୍ତି ସନ୍ଧ୍ୟାବେଳେ ବି ସେଇଆ ହିଁ କରିବେ। କିନ୍ତୁ ବଡ଼ିଟା ଆମର ନା ଯାହା ହଉ ପଛେ ୱାର୍ମ ଅପ୍ ରହିବା ଦରକାର। ମାନେ ବଡ଼ିରେ କିଛି ନା କିଛି ଆମର ଆକ୍ଟିଭିଟି ରହିବା ଦରକାର, ଯାହାଫଳରେ ଆମେ ଯାହା ଖାଇବା ସେଟା ଏନର୍ଜିଟା ୱେଷ୍ଟ ହେଲା ପରେ ସିନା ଆମ ୱେଟ୍ଟା କମିବ। ତ ଏମିତି କରିବେ। ଆଉ ରାତି ଖାଇବା ଆପଣ ଚେଷ୍ଟା କରିବେ 8ଟା ପୂର୍ବରୁ, 7ଟା ଭିତରେ ଖାଇଦେଲେ ବି ଆହୁରି ବହୁତ ବଢ଼ିଆ, କିନ୍ତୁ 8ଟା ପୂର୍ବରୁ ନିହାତି ଖାଇବେ। ଆଉ ରାତିରେ ମୁଁ ପଟେ ରୁଟି ଖାଏ। ଯେଉଁଦିନ ଟିକେ ଭୋକ ମୋତେ ଲାଗେ, ସେଦିନ ଅଧିକ ସାଲାଡ଼ ଟିକେ ଖାଇଦିଏ, ନଚେତ୍ ଦିପଟ ରୁଟି ଆଉ ତରକାରୀ ତାଟିଏ ହେବ। ଆଉ ସାଧାରେ ସନ୍ତୁଳା ହଉ, ଭଜା ହଉ, ଡାଲମା ହଉ, କିମ୍ବା ଡାଲି ହେଉ, ଏରା ଖାଇବେ। ରାତିରେ କୌଣସି ମସଲା ମସଲି ଖାଇବେ ନାହିଁ। ଏଇତକ ଦିନ ପାଇଁ ଆପଣ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଅଲଗା ୱେଟ୍ ଲସ୍ ହେଲା ପରେ ଆପଣ ଯେମିତି କଣ୍ଟିନ୍ୟୁ କରିଥିଲେ ଏକ୍ସରସାଇଜ, ସେମିତି କରିବେ। ତେଲ ମସଲା ଖାଇଦେଲେ ସେଟାରେ ଏକ୍ସରସାଇଜ ଦ୍ୱାରା ସେଟା ଆମର କ୍ୟାଲୋରିଟା ଲସ୍ ହେଇଯିବ। କିନ୍ତୁ ଏବେ ଯେଉଁ ୱେଟ୍ ଲସ୍ରେ ରହିବେ, ଆପଣ ତେଲ ମସଲାକୁ ଫାଷ୍ଟ ଟିକେ ଆଭଏଡ଼ କରିବେ ଆଉ ଚିନି ମଇଦାକୁ ଆଭଏଡ଼ କରିବେ। ତେଲ ମସଲା, ଚିନି, ମଇଦା, ଏଇ ଚାରିଟା ଯାକ ଜିନିଷ ନିହାତି ଆଭଏଡ଼ କରନ୍ତୁ। ଆଉ ରହିଲା ଏତକ କଥା। ଆଉ ଯଦି ବା ଆପଣଙ୍କୁ ଭୋକ ଲାଗେ, ରାତିରେ କ୍ଷୀର ଗ୍ଲାସରେ ପିଇପାରିବେ। କ୍ଷୀରରେ ପୁଣି ସର ନଥିବ, ତାକୁ କାଢ଼ିଦେବେ, ବିଲକୁଲ ବି କାଢ଼ିଦେବେ, ଓନ୍ଲି କ୍ଷୀରଟା ହିଁ ନେବେ। ଆଉ ଯଦି ନହେଲା ନାହିଁ, ଆପଣ ସାଲାଡ଼ ଖାଇଦେବେ ବି, ବହୁତ ବେନିଫିଟ୍ ସେଇଟା ମିଳିବ। ସାଲାଡ଼ଟା ଆପଣ ଯେତେ ଖାଇପାରିବେ, ଦିନ ସାରା ଆପଣ ସାଲାଡ଼ ଖାଇପାରିବେ, ସେଇଟା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନଚେତ୍ ସ୍କିପ୍ କରିଦେଲେ ଆପଣ ବିଲକୁଲ ବି ଜାଣିପାରିବେ ନାହିଁ। ଆଉ ତ ଏମିତି ରହିଲା କଥା। ଆଉ ଆପଣଙ୍କୁ ଏକ୍ସରସାଇଜ ନିହାତି ଦରକାର। ଆଉ ଯେଉଁ ଖାଉଛନ୍ତି ଖାଦ୍ୟଟା ଆମେ ଖାଇବା, ସେଟାରେ ଟିକେ ଟାଇମିଂ ବଢ଼େଇ ଦେବେ। ଅଳ୍ପ କ୍ୱାଣ୍ଟିଟିର ଖାଇବେ, ଖାଦ୍ୟଟାକୁ ଚୋବେଇ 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 ବହୁତ ସମୟ ଧରିକି, ଯେମିତି ଖାଦ୍ୟଟା ପାଟିରେ ପାଣି ହେଇଯିବ, ତାପରେ ଢୋକିବେ, ସେମିତି ଟିକେ ଟ୍ରାଏ କରିବେ। ନିହାତି ଏଇଟା ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଏକ୍ସରସାଇଜ, ଖାଦ୍ୟ ଟିକେ ଆପଣ ସାଧା ସିଧାରେ ଖାଆନ୍ତୁ। ଆଉ ଏମିତି କଥା ରହିଲା। ଆଉ ଆପଣ ଆଉ କ'ଣ ଭିଡ଼ିଓରେ ଜାଣୁଛନ୍ତି, ଆପଣ ନିହାତି କହିବେ। ଆଉ ସୁପର ଫାଷ୍ଟ ଯେଉଁ ୱେଟ୍ ଲସ୍ ହେବ, ଯେଉଁ ଡ୍ରିଙ୍କସ୍ କଥା କହୁଥିଲି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କେବେ ବନେଇକି ଦେଖେଇବି। ଦୁଇ ତିନି ପ୍ରକାର ଅଛି ମୋର, ମୁଁ ସେଇଟା ଟ୍ରାଏ କରିଛି, ଆପଣମାନଙ୍କୁ ଦେଖେଇବି। ନର୍ମାଲଠୁ ଆରମ୍ଭ କରିକି ହେଭି ପର୍ଯ୍ୟନ୍ତ ସବୁ କିଛି। ଆଉ ହଁ, ରାତି 8ଟା ଭିତରେ ଖାଦ୍ୟ ଖାଇବାର, ଦିନ 9:30, 9ଟା ଯେମିତି ପାଖାପାଖି ଆପଣଙ୍କୁ ଫାଷ୍ଟିଂଟା 12 ଘଣ୍ଟାରୁ 16 ଘଣ୍ଟା ରହିବ, ଟ୍ରାଏ କରିବେ। ଆପଣ ସନ୍ଧ୍ୟା 7ଟା, ଏବେ ନୂଆ ନୂଆ କରିବେ ନା, ସନ୍ଧ୍ୟା 7ଟା 8ଟା ଭିତରେ ଖାଇଦେବେ। ତା ବାସି ଦିନ ସକାଳ 9ଟା 10ଟା ଭିତରେ ହିଁ ବ୍ରେକଫାଷ୍ଟ କରିବେ। ଏତିକି ଆପଣ କରନ୍ତୁ, ଦେଖିବେ ନିହାତି ୱେଟ୍ ଲସ୍ ହେବ, ନିହାତି ଆପଣ ସକ୍ସେସଫୁଲ୍ ହେବେ। ଏଇଟା ମୋର ଗ୍ୟାରେଣ୍ଟି। ମୁଁ ୱେଟ୍ କମେଇଛି, ଆପଣମାନଙ୍କର ନିହାତି ବି କମ୍ ହେବ, ଏଇଟା ମୋର ବି ବିଶ୍ୱାସ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି କହିବେ। ଏହି ଖାଦ୍ୟ ଖାଆନ୍ତୁ, ୱେଟ୍ ନିହାତି କମିବ। ଏଇଟା ମୋର ଆଜିର ଥମ୍ବନେଲ୍ ଥିଲା। ଏଇଟା ନିହାତି ଆପଣ ଟ୍ରାଏ କରନ୍ତୁ, ଦେଖିବେ ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିବେ। କମେଣ୍ଟ ଦ୍ୱାରା ହିଁ ମୁଁ କହିପାରିବି, କାହିଁକିନା ୱେଟ୍ ଲସ୍ ଏମିତି ଗୋଟେ ପ୍ରୋସେସ୍, ଆପଣ ଯେତେ ଖୋଜୁଥିବେ ସେତେ ପାଉଥିବେ। ତେଣୁ ଆପଣଙ୍କ ଚାହିଦାରେ ମୁଁ ଭିଡ଼ିଓ କରିବାକୁ ଚାହୁଁଛି। ଆପଣ ଯାହା କହିବେ, ମୁଁ ସେଇଆ ବନେଇବି। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓଟି ବନେଇକି ଆପଣମାନଙ୍କ ପାଖରେ ସେୟାର କରିଦେବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ଏଇ ଟିପ୍ସ ଗୁଡ଼ା ନିହାତି ଫଲୋ କରିବେ, ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିବ। ତେବେ ରହୁଛି, କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କ'ଣ ଆସୁଛି ଆଉ ଆପଣଙ୍କର କ'ଣ ଡିମାଣ୍ଡ ରହୁଛି, ତା ଭିତରେ ମୁଁ ଭିଡ଼ିଓ କରିବି। ନମସ୍କାର, ଜୟ ଜଗନ୍ନାଥ।